ମୁଖ୍ୟମନ୍ତ୍ରୀଙ୍କ ମାସିକ ଆୟ କେତେ? କେତେ ଦରମା ପାଇବେ ମୋହନ ମାଝୀ? ଦରମା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ସରିଲା ଚୟନ ପ୍ରକ୍ରିୟା ଏବଂ ସର୍ବସମ୍ମତି କ୍ରମେ ମୋହନ ମାଝୀ ଏବେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ଏବଂ ସରିଛି ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏହାରି ଭିତରେ ନୂଆ ଦାୟିତ୍ୱ ଏବଂ ଓଡ଼ିଶାକୁ ଏକ ନମ୍ବର କରିବାରେ ଗୋଟିଏ ବଡ଼ ଟାର୍ଗେଟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 24 ବର୍ଷ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଆସୁଥିଲେ। ଏବେ ତାଙ୍କ ପୂର୍ବରୁ ଲାଗିଯିବ ଏକ୍ସ। ଅନ୍ୟପଟେ ମୋହନ ମାଝୀଙ୍କୁ ଦାୟିତ୍ୱ ସହିତ ମିଳିବ ସରକାରୀ ସୁବିଧା ଏବଂ ବେତନ। ତେବେ ଜାଣିଛନ୍ତି କି କେତେ ରହିବ ମୋହନ ମାଝୀଙ୍କ ସାଲେରୀ? ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପରିବର୍ତ୍ତିତ ହୋଇଥିଲା ବିଧାୟକମାନଙ୍କର ସାଲେରୀ, ଅର୍ଥାତ୍ ମାସିକ ବେତନ। ତେବେ ଯାହା ଜଣାଯାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାସିକ 1,60,000 ଟଙ୍କା ମିଳିବ। ଏହା ସହିତ ବିଧାୟକର ଯେଉଁ ଦରମା ରହିଛି, ତାହା ମଧ୍ୟ ଏଥିରେ ମିଶିକରି ରହିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ସରକାରୀ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଲୋ ଏବଂ ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ରହିବ। ତେବେ ବର୍ତ୍ତମାନ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଥିଲା, ତାହା ହିଁ ହେବ ମୋହନ ମାଝୀଙ୍କର ଆବାସିକ ସ୍ଥଳ। ତେବେ ଅନ୍ୟପଟେ ଘର ସହିତ ତାଙ୍କୁ ମିଳିବ ମେଡିକାଲ ଆଲାଉନ୍ସ, ଯିବା ଆସିବା ଖର୍ଚ୍ଚ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସମସ୍ତ ପ୍ରକାରର ଏମର୍ଜେନ୍ସି ସୁବିଧା ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପାଇଁ ରହିବେ ତାଙ୍କର ବ୍ୟକ୍ତିଗତ ସହାୟକ ଏବଂ ସଚିବମାନେ। ତା ସହିତ ତାଙ୍କର ବାସସ୍ଥଳୀରେ ଫୁଲି ଫର୍ନିଶ୍ଡ ଘର ତାଙ୍କୁ ଯୋଗାଇ ଦିଆଯିବ, ଯାହାକି ସରକାରୀ ଖର୍ଚ୍ଚ ଉପରେ ହିଁ ରହିଛି। ତେବେ ମନରେ ଆଶା ଆସୁଥାଇପାରେ ଯେ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ନିର୍ବାଚିତ ହୋଇଥିବା ଦୁଇ ଚେହେରା କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ କେତେ ଟଙ୍କା ଦରମା ମିଳିବ। ତେବେ ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇପାରିନଥିବା ସ୍ଥଳେ ଯାହା ଆକଳନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଦରମାରୁ 5-10 ହଜାର କମ୍ ହିଁ ରହିବ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦରମା, ଯାହାକି ଆଗାମୀ ସମୟରେ ସ୍ଥିରୀକୃତ ହୋଇଯିବ। ଏହା ସହିତ ଭୁବନେଶ୍ୱରରେ ରହିବା ପାଇଁ ତାଙ୍କୁ ଆବାସ, ତା ସହିତ ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସେବା ମଧ୍ୟ ଯୋଗାଇ ଦିଆଯିବ। ତେବେ ଏବେ ଲକ୍ଷ୍ୟ ଓଡ଼ିଶାକୁ ବିକଶିତ କରିବା। ତେବେ ଦେଖିବାକୁ ବାକି ରହିଲା କେତେ ଯୋଗଦାନ ରହୁଛି ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ, ଯିଏକି ଆସନ୍ତାକାଲି ଶପଥ ଗ୍ରହଣ କରିଛନ୍ତି। Bureau report, live life Odia.